କିଶୋରନଗର ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ମଙ୍ଗଳବାର ପାଳିତ ହୋଇଯାଇଛି। ଅଧ୍ୟକ୍ଷ ସଞ୍ଜୀବ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ସିନେ ଅଭିନେତ୍ରୀ ସୁଶ୍ରୀ ସଙ୍ଗୀତା ମହାପାତ୍ର, ସାମାଜିକ କର୍ମୀ ତନ୍ମୟ ଦାସ ଓ ମୁଖ୍ୟବକ୍ତା ଭାବେ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ରତ୍ନାକର ରାୟ ଯୋଗ ଦେଇଥିଲେ। ସଂଯୋଜକ ଅଧ୍ୟାପକ ବିଜୟ ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପକ ଅନାଦି ବରାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆପଣଙ୍କ ସମୟର ଅସୁବିଧା ଏବେ ବି ସମୟର ଅସୁବିଧା ରହୁଛି, ତାକୁ କେମିତି ପୂରଣ କରିବେ? ଆଜି ଗୋଟେ କେମିତି ଲାଗୁଛି?
ନିଶ୍ଚୟ। ନିଶ୍ଚୟ, ଯେଉଁ ଶିକ୍ଷକ ମାନେ ଲେକ୍ଚର ମାନଙ୍କର ପୋଷ୍ଟିଂ ଯେଉଁ ଭ୍ୟାକାନ୍ସି ଅଛି ମଧ୍ୟ ଏ କଲେଜର ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମେ କହିଛୁ ଯେ ଶିକ୍ଷକ ଲେକ୍ଚର ପୋଷ୍ଟିଂ ନିହାତି ଦରକାର। ଯେଉଁ ଚାରିଟା ପାଞ୍ଚଟି ଲେକ୍ଚର ପୋଷ୍ଟିଂ ହେବା କଥା ହେବ। ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ମୁଁ ନିହାତି 50 ଲାକ୍ସ ଦେଇଛି। ତାର ଡେଭଲପମେଣ୍ଟ, ଲାଇବ୍ରେରୀ, ଡିଜିଟାଲ ୱେରେ ପାଠ ପଢ଼ା ହେବ କିପରି, ତା ବିଷୟରେ ବିକଶିତ କାମ କାର୍ଯ୍ୟକ୍ରମ ହେବ। ଆହୁରି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେଉଁ ପାଞ୍ଚ ଛଅଟା ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ ମଧ୍ୟ ଏଷ୍ଟିମେଟ୍ ଯାଇଛି, ତୁରନ୍ତ ସେ କାର୍ଯ୍ୟକ୍ରମ କରାଯିବ। ଆହୁରି ମଧ୍ୟ MLA ଲ୍ୟାଡ଼ରୁ ମୁଁ ଦେଇକିନି ନିହାତି ଯେଉଁ ତାଙ୍କର ଥିବା ସାଇକେଲ ଷ୍ଟାଣ୍ଡର ପ୍ରୋବ୍ଲେମଠୁ ଆରମ୍ଭ କରି ଆମର ଷ୍ଟେଜ୍ର ପ୍ରୋବ୍ଲେମ୍, ତା ଡେଭଲପମେଣ୍ଟ କାର୍ଯ୍ୟକ୍ରମ ପାଇଁ ମୁଁ 10 ଲକ୍ଷ ମଧ୍ୟ ଦେଇଛି। ନିଶ୍ଚୟ ଆସ୍ତେ ଆସ୍ତେ ଗୋଟେ 2 ବର୍ଷ ପରେ କଲେଜର ଇନଫ୍ରାଷ୍ଟ୍ରକ୍ଚର ସବୁ କମ୍ପ୍ଲିଟ୍ ହେଇଯିବ।
କ'ଣ କହିବେ, ଗୋଟେ ଏଠି ଲେଡ଼ିସ୍ ହଷ୍ଟେଲ ହେବ ବୋଲି ଭିତ୍ତି ପଡ଼ିଥିଲା, କିନ୍ତୁ ତା ଭୂମି କୁଆଡ଼େ ଗଲା ଦେଖିନି। ଆପଣଙ୍କ ବେଳେ ହେଇପାରିବ ବୋଲି ଆଶା ରଖିବେ କି?
ନିଶ୍ଚୟ, ଯେଉଁ ପୂର୍ବ ସରକାର ଥିଲେ, ପୂର୍ବ ବିଧାୟକ ଥିଲେ, ସେ ଯେଉଁ କରିଥିଲେ ଲେଡ଼ିସ୍ ହଷ୍ଟେଲ ପାଇଁ, ତାକୁ କମ୍ପ୍ଲିଟ୍ କରିପାରିନାହାନ୍ତି। ନିଶ୍ଚୟ ମୁଁ ଦେଖିବି କେଉଁଠି କ'ଣ ଫଣ୍ଡ ମିସୟୁଜ୍ ହେଇଛି, କାହିଁକିନା ପ୍ରତି କଲେଜରେ ସେ ସରକାର, ପୂର୍ବ ସରକାର ଥିଲାବେଳେ ପ୍ଲାନ୍ ଯେଉଁ କରିଥିଲେ, ରଙ୍ଗ we plan କରିନଥିଲେ, ଭବିଷ୍ୟତକୁ ଚିନ୍ତା କରି କରିନଥିଲେ, ଯାହାକି ସେ ସଫଳ ହେଇପାରିନାହାନ୍ତି। ତାକୁ ମୁଁ ରିଭ୍ୟୁ ନେଇ କ'ଣ କ'ଣ ହେଇପାରିବ ତାର
ଯେଉଁ କଲେଜ ମାନଙ୍କରେ ଯେମିତି ଆପଣ ଦେଖୁଥିବେ ସିକ୍ୟୁରିଟି ବନ୍ଦୋବସ୍ତ, ଏଠି ସିକ୍ୟୁରିଟି ଟିକେ ଢିଲା ରହୁଛି, ବହୁତ ସମୟ ରହୁଛି, ଯେଉଁଟାକି ମହିଳାମାନେ ଏଠି ଝିଅମାନେ ପଢ଼ୁଛନ୍ତି, ଯେଉଁଟାକି ଗୋଟେ
ଆପଣ ଦେଖନ୍ତୁ, ଏ କିଶୋରନଗର କଲେଜର ସିଙ୍ଗିଲ୍ ଇସ୍ୟୁ ଆସିନି ଝିଅମାନଙ୍କ ପାଇଁ, ଆଉ ମଧ୍ୟ ସିକ୍ୟୁରିଟି ଟାଇଟ୍ ଅଛି। ଏଠି ଲୋକ ବହୁତ ଡିସିପ୍ଲିନ୍ ଲୋକ, ବହୁତ ଝିଅ ମାଆମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆଉ ଏ କଲେଜ ସେମିତି କିଛି ଇସ୍ୟୁ ଆସିନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ମହାପାତ୍ର। ମୁଁ ଆସିଛି ଆଜି କିଶୋରନଗର କଲେଜକୁ। ଧନ୍ୟବାଦ ଜଣେଇବି ପ୍ରକାଶ ଚନ୍ଦ୍ର ସେଠୀ ସାର୍ଙ୍କୁ, ତାଙ୍କ ପାଇଁ ଆଜି ମୁଁ ଏଇ କଲେଜକୁ ଆସିପାରିଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆନୁଆଲ୍ ଫଙ୍କସନ୍ ଚାଲିଛି, ବହୁତ ସାରା ପିଲାମାନେ ପୁରା ଏକଦମ ଫୁଲି ଏକ୍ସାଇଟେଡ଼ ହେଇକି ଅଛନ୍ତି। ମୋତେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଜି ମୁଁ ଏଠି ଆସିପାରିଛି, ସମସ୍ତଙ୍କ ସହିତ ମୋ ସମୟ ମାନେ କିଛି
ନଗର ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ମାନେ ଖୁବ୍ ଖୁସିରେ ପାଳନ ହେଉଛି। ପିଲାମାନେ ମଧ୍ୟ ଖୁସି ଅଛନ୍ତି, କୌଣସି ବିଶୃଙ୍ଖଳା ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଅତିଥିବୃନ୍ଦଙ୍କର ଯେଉଁ ଉତ୍ସାହପ୍ରଦ ଅଭିଭାଷଣ, ମୁଁ ଭାବୁଛି ପିଲାଙ୍କୁ ଆଗାମୀ ପିଢ଼ି ପାଇଁ, ଆଗାମୀ ବର୍ଷ ପାଇଁ ଉତ୍ସାହ ପ୍ରଦାନ କରିବ।
ପାଣିରେ ଖେଳୁଛି ହଂସ, ଭାଙ୍ଗିଗଲେ ଛୁଆ, ପଡ଼ିଗଲେ ଛୁଆ।